ନମସ୍କାର। Shubham's Homeopathy Classes in Odia Language YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଆମେ ଚର୍ଚ୍ଚା କରିବୁ ଆଉ ଏକ ହୋମିଓପାଥି ଔଷଧିକୁ। ତାର ନାଁ ହେଉଛି କାରିକା ପପାୟା। ଯେଉଁ ରେମେଡ଼ିଟି ଅମୃତଭଣ୍ଡାରୁ ପ୍ରସ୍ତୁତ ହୁଏ, ସେହି ରେମେଡ଼ି କାରିକା ପପାୟା କେମିତି ବ୍ୟବହାର କରାଯିବ, କ'ଣ ବେନିଫିଟ୍ ଦେଇପାରିବ, ଏହାର କିଛି ସାଇଡ଼୍ ଏଫେକ୍ଟ ରହିଛି କି, ଏସବୁ ବିଷୟରେ ଆଜିର ଆମ ଚର୍ଚ୍ଚା। ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣ ବେଟର୍ ସାଉଣ୍ଡ କ୍ୱାଲିଟି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହେଡ଼ଫୋନ୍ ବ୍ୟବହାର କରନ୍ତୁ। ଅମୃତଭଣ୍ଡାରୁ ଯେଉଁ ହୋମିଓପାଥି ରେମେଡ଼ି ପ୍ରସ୍ତୁତ ହୁଏ, ତାର ନାଁ ହେଉଛି କାରିକା ପପାୟା। ଆଉ ଏହାକୁ ମୁଖ୍ୟତଃ ଟିଞ୍ଚର ଫର୍ମରେ ବ୍ୟବହାର କରାଯାଏ, ମଦର ଟିଞ୍ଚର ଫର୍ମରେ ବ୍ୟବହାର କରାଯାଏ। ଅମୃତଭଣ୍ଡା ଏକ ଔଷଧୀୟ ବୃକ୍ଷ। ଅମୃତଭଣ୍ଡାର କଞ୍ଚା ପାଚିଲା ଫଳ, ପତ୍ର, ଫୁଲ, ଚେର, କ୍ଷୀର ସବୁକିଛି ଔଷଧୀୟ ଗୁଣଯୁକ୍ତ। ଅମୃତଭଣ୍ଡାରେ ଏଇଭଳି ରାସାୟନିକ ତତ୍ତ୍ୱ ରହିଛି, ଯାହା ପାଚକ ରସକୁ ବୃଦ୍ଧି କରେ, ଅର୍ଥାତ୍ ଆପଣଙ୍କ ହଜମ ଶକ୍ତିକୁ ବଢ଼େଇ ଦିଏ। ଆପଣ ଦେଖିଥିବେ, ମାଂସକୁ ଯଦି ଅମୃତଭଣ୍ଡା ଦେଇ ରନ୍ଧାଯାଏ, ତାହା ଶୀଘ୍ର ସିଝିଯାଏ। ଆଉ ଯେଉଁ ଅମୃତଭଣ୍ଡାରୁ ପ୍ରସ୍ତୁତ ହୁଏ ହୋମିଓପାଥି ରିମେଡ଼ି କାରିକା ପପାୟା, ସେଥିରେ ମଧ୍ୟ ସେ ଜୀର୍ଣ୍ଣ ଶକ୍ତି ଅର୍ଥାତ୍ ହଜମ ଶକ୍ତି ବଢ଼ାଇବାର କ୍ଷମତା ରହିଛି। ଆପଣ ଯଦି ବୋରିକ୍ ମେଟ୍ରିଆ ମେଡ଼ିକାକୁ ଖୋଲୁଛନ୍ତି, ବୋରିକ୍ ମେଟ୍ରିଆ ମେଡ଼ିକା ବହି ଫାଷ୍ଟ ବିଏଚ୍ଏମ୍ଏସ୍ରେ ପିଲାଙ୍କୁ ପଢ଼ିବା ପାଇଁ ଦିଆଯାଏ। ସେ ବହି ଯଦି ଆପଣ ଦେଖୁଛନ୍ତି, ସେଥିରେ କ'ଣ ଲେଖା ହେଇଛି? Dyspepsia, weak digestion, undigested stool in small quantities for many times a day, white coated tongue, intolerance of milk. It promotes digestion, especially of those whose stomach cannot tolerate meat or milk. Dyspepsia ଅର୍ଥାତ୍ ହଜମ ଶକ୍ତି ଆପଣଙ୍କର କମ୍ ହେଇଥିବ, ଆପଣ ଭୋକ ଲାଗୁନଥିବ, ଡାଇଜେସନ୍ ଆପଣ ଖରାପ ହେଇଥିବ, ସେଇଭଳି ପ୍ରୋବ୍ଲେମରେ ବ୍ୟବହାର ହୁଏ କାରିକା ପପାୟା। ଯଦି ଅନଡାଇଜେଷ୍ଟେଡ୍ ଫୁଡ୍ ପାର୍ଟିକଲ୍, ଅର୍ଥାତ୍ ଯାହା ଆପଣ ସେବନ କରୁଛନ୍ତି ତାହା ଅନଡାଇଜେଷ୍ଟେଡ୍ ଫୁଡ୍ ପାର୍ଟିକଲ୍ ଗୁଡ଼ିକ ଆପଣଙ୍କର ଲାଟ୍ରିନ୍ରେ ଦେଖିବା ପାଇଁ ମିଳିଲା, କିମ୍ବା ପାଟିର ଜିଭ ଯେଉଁ ରହିଛି, ଜିଭ ଉପରେ ଗୋଟେ ହ୍ୱାଇଟ୍ କୋଟିଂ ଆସିଯାଉଛି, ଆଉ ଆପଣଙ୍କ କ୍ଷୀର ହଜମ ହେଉନାହିଁ, କିମ୍ବା ଆପଣ ମାଂସ ଯଦି ଖାଇଦେଉଛନ୍ତି ତାହେଲେ ପେଟ ଖରାପ ହେଇଯାଉଛି, ତାହେଲେ ଏଇସବୁ କେସ୍ରେ ଆପଣ କାରିକା ପପାୟା ୟୁଜ୍ କରିପାରିବେ। ଆଉ ଏଇସବୁ ହେଉଛି ଆପଣଙ୍କର ହଜମ ଶକ୍ତି, ଜୀର୍ଣ୍ଣ ଶକ୍ତି କମିଯାଇଥିଲେ ଏସବୁ ଲକ୍ଷଣ ଆସିବ। White coated tongue is a indication of weak digestive system in many cases. White coated tongue ରହୁଥିବ କିମ୍ବା ଖାଦ୍ୟର ପାର୍ଟିକଲ୍ସ ଗୁଡ଼ିକ ଆପଣ ଝାଡ଼ାରେ ଦେଖିବା ପାଇଁ ପାଉଥିବେ, ତାହେଲେ ଆପଣଙ୍କ ଡାଇଜେସନ୍ ସିଷ୍ଟମ୍ ୱିକ୍ ହେଇଛି। ସେସବୁ କ୍ଷେତ୍ରରେ ଆପଣ କାରିକା ପପାୟା, ଯେଉଁ ହୋମିଓପାଥି ମେଡ଼ିସିନ ବିଷୟରେ ଯେ ଆମେ ଚର୍ଚ୍ଚା କରୁଛୁ, ତାହାକୁ ବ୍ୟବହାର କରିପାରିବେ। ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ଜୀର୍ଣ୍ଣ ଶକ୍ତି ବୃଦ୍ଧି ପାଇବ ଆଉ ଏସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଅମୃତଭଣ୍ଡାରେ ପାପେନ୍ ନାମକ ଏକ ଏନ୍ଜାଇମ୍ ରହିଛି। ପାପେନ୍, ସେ ପାପେନ୍ ଏନ୍ଜାଇମ୍ ପାଇଁ ଆପଣଙ୍କର ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଗୁଡ଼ିକ ସହଜରେ ହଜମ ହୋଇଯାଏ। Meat is a protein related food. Meat କିମ୍ବା ଡାଲି ଜାତୀୟ ଖାଦ୍ୟ, ଯେମିତିକି ମଟର ହେଇଗଲା କିମ୍ବା ମସୁର ଡାଲି ହେଇଗଲା, ଏସବୁ ଏରେ ପ୍ରୋଟିନ୍ ପ୍ରଚୁର ମାତ୍ରାରେ ରହିଥାଏ। ଆଉ ପ୍ରୋଟିନ୍ ଯୁକ୍ତ ଖାଦ୍ୟକୁ ହଜମ କରିବା ଯଦି ଆପଣଙ୍କର ସମସ୍ୟା ରହୁଛି, ତାହେଲେ କାରିକା ପପାୟା ଔଷଧ ୟୁଜ୍ କଲେ ଆପଣଙ୍କର ସେ ସମସ୍ୟା ଭଲ ହେଇପାରିବ। କେମିତି ବ୍ୟବହାର କରିବେ? କାରିକା ପପାୟାର ଟିଞ୍ଚରକୁ 20 ଠୋପା ଅଧା କପ୍ ପାଣିରେ ମିଶାଇ ଦିନରେ ଦୁଇଥର ବ୍ୟବହାର କରନ୍ତୁ, ସକାଳେ ସନ୍ଧ୍ୟାରେ। ଆପଣଙ୍କର ହଜମ ଶକ୍ତି ନିହାତି ବୃଦ୍ଧି ପାଇବ। ଦେଖିଲେ ତ କେତେ ୟୁଜଫୁଲ୍ ଆମର ଅମୃତଭଣ୍ଡାରୁ ପ୍ରସ୍ତୁତ ହୋମିଓପାଥି ରେମେଡି କାରିକା ପପାୟା। ନେକ୍ସଟ ସ୍ଲାଇଡ୍କୁ ଦେଖିବା। ଯଦି ଆପଣଙ୍କର ଲିଭର ରିଜନ୍ ରାଇଟ୍ ସାଇଡ଼୍ରେ ପେନ୍ ହେଉଛି, ତାହେଲେ ତାକୁ ଆପଣ କାରିକା ପପାୟା ଦ୍ୱାରା ଡିଲ୍ କରିପାରିବେ। ଯେଉଁ ଲେଖା ହେଇଛି intolerance of milk, indigestion, pain in hepatic region. Hepatic ମାନେ ହେଉଛି, ହେପ୍ଟୋ ମାନେ ହେଉଛି ଆପଣଙ୍କର ଲିଭର, ହେପ୍ଟିକ୍ ରିଜନ୍ ମାନେ ଲିଭର ଏରିଆରେ, ମାନେ ରାଇଟ୍ ସାଇଡ଼୍ରେ ଯଦି ଆପଣଙ୍କର ପେନ୍ ରହୁଛି, ଇନଡାଇଜେସନ୍ ରହୁଛି, ପେନ୍ ରହୁଛି, କ୍ଷୀର ଆପଣଙ୍କର ହଜମ ହେଉନାହିଁ, ଷ୍ଟୁଲରେ ଡାଲି ଜାତୀୟ ଖାଦ୍ୟ ଗୁଡ଼ିକର ପାର୍ଟିକଲ୍ସ ଗୁଡ଼ିକ ଆପଣ ଦେଖୁଛନ୍ତି, ଯାହା ଖାଇଲେ ତାହା ବାହାରି ଯାଉଛି, ଡାଇଜେସନ୍ ଆପଣଙ୍କର ଇମ୍ପ୍ରୁଭ୍ କରୁନାହିଁ, ଡିସ୍ପେପ୍ସିଆ, ହଜମ ହେଉନାହିଁ, ହଜମ ଭୋକ ଲାଗୁନି, ହଜମ ହେଉନାହିଁ, ତ ସେ କ୍ଷେତ୍ରରେ ଆପଣ କାରିକା ପପାୟା ୟୁଜ୍ କରିବେ। କାରିକା ପପାୟାର ମେନଲି ୟୁଜ୍ ଟିଞ୍ଚର ଫର୍ମରେ ହୋଇଥାଏ ଇନ୍ ଫଲୋଇଂ କେସେସ୍, ଯେମିତିକି stomach dyspepsia, weakness with Carica papaya tincture, indigestion and hepatic pain, meat from Carica papaya Q, ଅର୍ଥାତ୍ ଟିଞ୍ଚର ଫର୍ମରେ ବ୍ୟବହାର କରିବା। Indigestion and hepatic pain, milk from Carica papaya, rectum lienteria, ଅର୍ଥାତ୍ ଯାହା ଆପଣ ଡାଲି ଜାତୀୟ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଉଛନ୍ତି, ତାହା ଆପଣଙ୍କ ଷ୍ଟୁଲରେ ବାହାରି ଯାଉଛି, ସେ କ୍ଷେତ୍ରରେ ମଧ୍ୟ କାରିକା ପପାୟା ଟିଞ୍ଚରକୁ ଆମେ ବ୍ୟବହାର କରିବା। କାରିକା ପପାୟା ଆପଣଙ୍କର ଯେକୌଣସି ଭଲ କମ୍ପାନୀର ହୋମିଓପାଥିର ମିଳିବ। ଯଦି ଆପଣ ସୋବେ କମ୍ପାନୀକୁ ରେଫର କରନ୍ତି, ତ ସୋବେ କମ୍ପାନୀରେ ଏହାର କାରିକା ପପାୟାର ଟିଞ୍ଚର ଫର୍ମ ଏବଂ ପୋଟେନ୍ସି ଫର୍ମରେ ମିଳିବ। ପୋଟେନ୍ସି ଫର୍ମରେ କେତେ? 30 ପୋଟେନ୍ସି, 200 ପୋଟେନ୍ସି, 1 M ପୋଟେନ୍ସିରେ ମିଳିବ। ଯଦି ଆପଣ ସେଇ କାରିକା ପପାୟାର LM potency medicine use କରିବା ପାଇଁ ଚାହୁଁଛନ୍ତି, ସେଗୁଡ଼ିକ ମିଳିବ ଆପଣଙ୍କୁ ହୋମିଓ ଇଣ୍ଟରନ୍ୟାସନାଲ୍ ୱେବସାଇଟ୍ରେ। ହୋମିଓ ଇଣ୍ଟରନ୍ୟାସନାଲ୍ ୱେବସାଇଟ୍ରେ ପଲିକ୍ରାଷ୍ଟ ମେଡ଼ିସିନ, ତା ଛଡ଼ା ଅନ୍ୟ ହୋମିଓପାଥି ମେଡ଼ିସିନ ଗୁଡ଼ିକର LM ସ୍କେଲରେ ଉପଲବ୍ଧ। ଆଉ LM ସ୍କେଲରେ କାରିକା ପପାୟା 0/1ରୁ 0/30 ପୋଟେନ୍ସି ପର୍ଯ୍ୟନ୍ତ ଉପଲବ୍ଧ। ଆଉ ଅଲ୍ ପଲିକ୍ରାଷ୍ଟ ମେଡି, ଯେମିତି ଲାଇକୋପୋଡ଼ିୟମ୍ ହେଇଗଲା କି କାଲକେରିଆ କାର୍ବ ହେଇଗଲା, all polycrest remedy they are available in Homeo International in 0/60, 0/1 to 0/60 ପର୍ଯ୍ୟନ୍ତ। ଆଦର ହୋମିଓପାଥି କମ୍ପାନୀ ଗୁଡ଼ିକ ପଲିକ୍ରାଷ୍ଟ ମେଡ଼ିସିନ ଗୁଡ଼ିକ ମଧ୍ୟ 0/1ରୁ 0/30 ପର୍ଯ୍ୟନ୍ତ LM ସ୍କେଲରେ ତିଆରି କରୁଛନ୍ତି। କିନ୍ତୁ ଏଇ ୱେବସାଇଟ୍ରେ, ଏଇ ଯେଉଁ କମ୍ପାନୀରେ ତାହା 0/60 ପର୍ଯ୍ୟନ୍ତ ଉପଲବ୍ଧ। କାରିକା ପପାୟା ଯେଉଁ ଆମେ ଆଜି ଚର୍ଚ୍ଚା କରୁଛେ, ତାହା ଜାଣିଲେ କ'ଣ, ତାହା ଆପଣଙ୍କର liver related problem, indigestion related problem ଏସବୁରେ ବ୍ୟବହାର ହେଉଛି। ଏବେ ଆଉ ଟିକେ ଆମେ ଡିଟେଲ୍ ଜାଣିବା। କାରିକା ପପାୟା ହେପ୍ଟୋମେଗାଲି କେସ୍ରେ ବ୍ୟବହାର କରାଯାଏ। ହେପ୍ଟୋମେଗାଲି କେସେସ୍ରେ ବ୍ୟବହାର କରାଯାଇପାରିବ। ହେପ୍ଟୋ ମାନେ ହେଉଛି ଆପଣଙ୍କର ଲିଭର, ମେଗାଲି ଅର୍ଥ ହେଉଛି ଫୁଲି ହେଇଛି, ସେଥିରେ ସୁଜନ ଆସିଯାଇଛି। ଯଦି ଆପଣଙ୍କର କୌଣସି କାରଣରୁ ଲିଭରରେ ସୁଜନ ଆସିଯାଇଛି, ଫୁଲିଯାଇଛି, ସାଇଜ୍ ବଡ଼ ହେଇଛି, ସେ କ୍ଷେତ୍ରରେ ଆପଣ କାରିକା ପପାୟା ହୋମିଓପାଥି ରେମେଡ଼ି ବ୍ୟବହାର କରିପାରିବେ। ତାହା କେଉଁ କେସ୍ରେ ହୁଏ? ଫ୍ୟାଟି ଲିଭର କେସ୍ରେ ହୋଇପାରିବ କିମ୍ବା ସ୍ପେଲିନ୍ ଯଦି ଆପଣଙ୍କର ବୃଦ୍ଧି ପାଇଛି, ସ୍ପେଲିନୋମେଗାଲି କେସ୍ରେ ମଧ୍ୟ କାରିକା ପପାୟାକୁ ବ୍ୟବହାର କରାଯାଇପାରିବ। ସ୍ପେଲିନ୍କୁ କ'ଣ କୁହାଯାଏ ଜାଣିଛନ୍ତି? ସ୍ପେଲିନ୍ କୁହାଯାଏ graveyard of RBC, red blood cell. ଆମର ରେଡ୍ ବ୍ଲଡ୍ ସେଲ୍ ଗୁଡ଼ିକ 45 ଦିନ 50 ଦିନ ଭିତରେ ନଷ୍ଟ ହୋଇଯାଏ। ଯଦି ତା'ର ଡେଡ଼ଲାଇନ୍ ପୂର୍ବରୁ ସେ ଯଦି ଏକ୍ସପାୟାର୍ଡ଼ କରିଗଲା, ଅର୍ଥାତ୍ କମ୍ ଦିନରେ ସେ ଏକ୍ସପାୟାର୍ଡ଼ କରିଗଲା, ତାହେଲେ ସେ ଅଯଥା ଆପଣଙ୍କର ଗ୍ରେଭିୟାର୍ଡ଼, ସ୍ପେଲିନ୍ ହେଉଛି ରେଡ୍ RBC ଗୁଡ଼ିକର ଗ୍ରେଭିୟାର୍ଡ଼, ଗ୍ରେଭିୟାର୍ଡ଼ ଯାଇ ପଡ଼ିବ ସେଠି। ସ୍ପେଲିନ୍ କ'ଣ କରେ ନା, ସେ RBC, ମଲା RBC ଗୁଡ଼ିକ ମଧ୍ୟରୁ ଯେତିକି ଆମ ଶରୀର ପାଇଁ ଆବଶ୍ୟକ ତାକୁ ସେ ଆବଜର୍ଭ କରିନିଏ, ବାକି ଆମ ବଡ଼ିରୁ ବାହାରିଯାଏ। କିନ୍ତୁ ଯଦି ଗ୍ରେଭିୟାର୍ଡ଼ରେ ଅଧିକ RBC ଆସି ପହଞ୍ଚିବ, ଡେଡ୍ RBC ଆସି ପହଞ୍ଚିବ, ତାହେଲେ ସ୍ପେଲିନ୍ର ସାଇଜ୍ ମଧ୍ୟ ବଢ଼ିଯିବ। ଆଉ ସ୍ପେଲିନ୍ର ସାଇଜ୍ ବଢ଼ିଗଲେ ସେଇ ପେଟରେ ପେନ୍ କିମ୍ବା ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ଦେଖାଯିବ। ସେଇଭଳି ତାକୁ କୁହାଯାଏ ସ୍ପେଲିନୋମେଗାଲି। ସେମିତି ହେପ୍ଟୋମେଗାଲି ହେଉଛି ଲିଭର ସାଇଜ୍ ବଢ଼ିଯିବା, ଯେଉଁଟାକି ଫ୍ୟାଟି ଲିଭର। ଯଦି ଆପଣ ଅଧିକ ଆଲକୋହଲ କନଜ୍ୟୁମ୍ କରୁଛନ୍ତି, ବହୁତ ବେଶୀ ଅଖାଦ୍ୟ ଖାଉଛନ୍ତି, ତା ସହିତ ଆଲକୋହଲ ସେବନ କରୁଛନ୍ତି, ତାହା କ'ଣ କରିବ? ଆପଣ ଲିଭର ସାଇଜ୍ ବଢ଼େଇଦେବ ଆଉ ଫ୍ୟାଟି ଲିଭର କେସେସ୍ ଡେଭଲପ୍ କରିବ ଆପଣଙ୍କ ଭିତରେ। ଆଉ ଫ୍ୟାଟି ଲିଭର ବହୁତ କ୍ଷେତ୍ରରେ ଦେଖାଯାଇଛି, ତାହା ଅଲ୍ଟିମେଟଲି ଲିଭର ସିରୋସିସ୍ରେ କନଭର୍ଟ ହେଇଯାଏ। ଲିଭର ସିରୋସିସ୍ ପରି ପ୍ରୋବ୍ଲେମକୁ ଜନ୍ମ ଦେଇଦିଏ, ଯେଉଁଟାକି ଲିଭର କ୍ୟାନ୍ସର କେସେସଟା, କ୍ୟାନ୍ସର ପରି ସମସ୍ୟା ଡେଭଲପ୍ କରିଯିବ। ଆଉ କାରିକା ପପାୟାକୁ ହେପାଟୋମେଗାଲି କେସ୍ରେ ଦେଇ ରିଲିଫ୍ ଆଣିହେବ। ଅର୍ଥାତ୍ ଆପଣଙ୍କ ଯଦି ଲିଭର ବଢ଼ିଯାଇଛି, ତାହେଲେ ତାକୁ କୁହାଯାଏ ହେପାଟୋମେଗାଲି। ହେପାଟୋମେଗାଲି କେସ୍ରେ କାରିକା ପପାୟା ୟୁଜ୍ ହୁଏ। ସ୍ପ୍ଲେନୋମେଗାଲି କେସ୍ରେ ମଧ୍ୟ କାରିକା ପପାୟା ବ୍ୟବହାର କରାଯାଏ। ତାହା ମୁଖ୍ୟତଃ 1x ଓ 3x ପୋଟେନ୍ସିରେ ଦିଆଗଲେ ଖୁବ୍ ଭଲ ମାର୍ଭେଲସ୍ ରେଜଲ୍ଟ ମିଳିପାରିବ। ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଜାଣିଲୁ, ସେଥିରେ କ'ଣ ଜାଣିଲୁ? ଆମେ କାରିକା ପପାୟାକୁ ଆମେ ଲୋଆର ପୋଟେନ୍ସିରେ ବ୍ୟବହାର କରୁ ମୁଖ୍ୟତଃ। କାରିକା ପପାୟା ଟିଞ୍ଚର ଫର୍ମ ଅର୍ ତାକୁ 1x or 3x, 1xଟା ମାନେ ବି ଟିଞ୍ଚର, 1x or 3x ଫର୍ମରେ ଆମେ ତାକୁ ଲୋଆର ପୋଟେନ୍ସିରେ ବ୍ୟବହାର କରୁ। କାରିକା ପପାୟାକୁ ଯଦି ଆମେ ବ୍ୟବହାର କରିବା, ତାହା ଆମର ପ୍ଲେଟଲେଟ୍କୁ ମଧ୍ୟ ବୃଦ୍ଧି କରିବ। ପ୍ଲେଟଲେଟ୍ ଯଦି ଆମ ବଡ଼ିରୁ କମିଯିବ, ପ୍ଲେଟଲେଟ୍ର ସଂଖ୍ୟା 1.5 ଲକ୍ଷରୁ 4,50,000 ପର୍ଯ୍ୟନ୍ତ ପାର୍ ମାଇକ୍ରୋଲିଟର ବ୍ଲଡ଼ରେ ରହିଥାଏ। ଯଦି ତାଠୁ କମ୍ ପ୍ଲେଟଲେଟ୍ ରହିଲା, ତାହେଲେ ପ୍ଲେଟଲେଟ୍ କମ୍ ପାଇଁ ଆପଣଙ୍କ ଶରୀରରେ ଇଣ୍ଟରନାଲ୍ ବ୍ଲିଡ଼ିଂ ହେବ ଆଉ ଆପଣ ଗୋଟେ ମାରାତ୍ମକ କଣ୍ଡିସନକୁ ସାଙ୍ଗେ ସାଙ୍ଗେ ପଳେଇଯିବେ। ଯଦି ଆପଣଙ୍କ ଇଣ୍ଟରନାଲ୍ ଅର୍ଗାନ ଗୁଡ଼ିକର ବ୍ଲିଡ଼ିଂ ହେଲା ପ୍ଲେଟଲେଟ୍ କମିଯିବା ଦ୍ୱାରା, ତାହେଲେ that is a emergency condition, emergency condition. ଏ ଯେଉଁ ପ୍ଲେଟଲେଟ୍ କହୁଛି, ପ୍ଲେଟଲେଟ୍ଟା କ'ଣ? ପ୍ଲେଟଲେଟ୍ ହଉ କିମ୍ବା ଥ୍ରମ୍ବୋସାଇଟ୍ ହେଉଛି ରକ୍ତରେ ଛୋଟ ରଙ୍ଗହୀନ କୋଷ, ସେଲ୍, କୋଷ ଖଣ୍ଡ, ଯାହାକି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ, ରକ୍ତସ୍ରାବକୁ ବନ୍ଦ କରିଦିଏ। ଆଉ ପ୍ଲେଟଲେଟ୍ ଯଦି ତା'ର ନର୍ମାଲ ରେଞ୍ଜରୁ କମିଯିବ, ତାହେଲେ ଇଣ୍ଟରନାଲ୍ ବ୍ଲିଡ଼ିଂ ହେବ। ସେ କ୍ଷେତ୍ରରେ ମଧ୍ୟ ଆପଣ କାରିକା ପପାୟାକୁ ର ଟିଞ୍ଚରକୁ ବ୍ୟବହାର କରିପାରିବେ। ଆୟୁର୍ବେଦରେ ତ କାରିକା ପପାୟାର ପତ୍ର, ମାନେ ଅମୃତଭଣ୍ଡାର ପତ୍ରକୁ ତା ରସ, ପତ୍ରରୁ ରସ ବାହାର କରିକି ବି ୟୁଜ୍ କରନ୍ତି ଇଏ ପାଇଁ, ଏଇ ଯେଉଁ ପ୍ଲେଟଲେଟ୍ କାଉଣ୍ଟ ବଢ଼ାଇବା ପାଇଁ। ଆଉ ଆପଣ ଯେଉଁ ଆମର ହୋମିଓପାଥିର ଯେଉଁ ଟିଞ୍ଚରଟି ରହିଛି, ତାକୁ ମଧ୍ୟ ପ୍ଲେଟଲେଟ୍ର କାଉଣ୍ଟ ବଢ଼ାଇବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଲିଭର ଡିସଫଙ୍କସନ୍ ଆଣ୍ଡ ଜଣ୍ଡିସ୍, ଆପଣଙ୍କର କିଛି ଯଦି ସମସ୍ୟା ଯେପରି ହାଇପର ଏସିଡ଼ିଟି ରହିଛି ଆଉ ଡାକ୍ତର ଆପଣଙ୍କୁ ଗୋଟେ common liver function test, LFT test suggest କରିଦେଲେ, ଆପଣ ଟେଷ୍ଟ କଲେ, ସେଥିରେ ଦେଖାଗଲା ଯେ SGPT ଆଉ SGOT ଆପଣଙ୍କର ରେଞ୍ଜ ରହୁନି, କମ୍ ରହୁଛି। ବିଲିରୁବିନ୍ ମଧ୍ୟ ଧରାଯାଉ ଆପଣଙ୍କର ଅଧିକ ରହୁଛି। ଏସବୁ କ୍ଷେତ୍ରରେ ଆପଣ କାରିକା ପପାୟାର ଟିଞ୍ଚରକୁ ବ୍ୟବହାର କରିପାରିବେ। ଲିଭରର ହେଲ୍ଥ ପାଇଁ ଆପଣ କାରିକା ପପାୟାର ଟିଞ୍ଚରକୁ ବ୍ୟବହାର କରିପାରିବେ। ଆହୁରି ଦୁଇଟା ମେଡ଼ିସିନ ନାଁ ଆପଣଙ୍କୁ ବୋନସ୍ ଏଠି ମୁଁ ଦେଉଛି। ଦୁଇଟା ମେଡ଼ିସିନ ନାଁ ଜାଣିଥାନ୍ତୁ, ଟିଞ୍ଚର ଫର୍ମରେ ୟୁଜ୍ ହୁଏ, କାର୍ଡୋସ୍ ମେରାଇନସ୍, କାର୍ଡୋସ୍ ମେରାଇନସ୍ ଏବଂ କାଲମେଘ। କାଲମେଘର ଆଉ ଗୋଟେ ନାଁ ହେଉଛି ଏଣ୍ଡୋଗ୍ରାଫିସ୍ ପ୍ୟାନିକୁଲାଟା। ଏସବୁ ମେଡ଼ିସିନ ଆପଣଙ୍କ ଲିଭର ଫଙ୍କସନ୍କୁ ଠିକ୍ ରଖିବାରେ ବ୍ୟବହାର କରାଯାଏ। ଆଉ ଲିଭର ହେଉଛି ଆମ ବଡ଼ିର largest organ, that is the chemical house, chemical industry of our body. ସେଥିରୁ ଆମ ବଡି ପାଇଁ ଅନେକ କେମିକାଲ ତିଆରି ହୁଏ, ଯେଉଁଟାକି ଆମର ଡାଇଜେସନ୍ ରିଲେଟେଡ଼ କାମରେ ଆସେ। ଆଉ ଲିଭର ଯଦି ଆପଣ ଆମର ଠିକ୍ ନ ରହିବ, ସେଥିରେ ଫ୍ୟାଟି ଲିଭର ଦେଖାଦେବ, ତାହେଲେ ଲିଭର ନିଜର କାମ ଠିକ୍ କରିପାରିବନି, ଆମର ଶରୀର ଦୁର୍ବଳ ହେଇଯିବ, ରୋଗଗ୍ରସ୍ତ ହେଇଯିବ। ଆଉ ହୋମିଓପାଥିର ଯେଉଁ ଟିଞ୍ଚର ଗୁଡ଼ିକ ମୋର ସିରିଜ୍ ମୁଁ ଆରମ୍ଭ କରିଛି ଏବେ, ଯେଉଁ ହୋମିଓପାଥିର ମୁଁ ଏଇ କ୍ଲାସେସ୍ ଗୁଡ଼ିକ ମୁଁ ଅପଲୋଡ଼ କରୁଛି, ସେଥିରେ କେବଳ ଟିଞ୍ଚର ଗୁଡ଼ିକ ମୁଁ ଏବେ ଲୋକଙ୍କୁ ଜଣେଇବି। ଟିଞ୍ଚର ଗୁଡ଼ିକ ଆପଣ ଅର୍ଗାନୋପାଥିକ୍ ରିମେଡ଼ି ଭାବରେ ବ୍ୟବହାର କରିପାରିବେ। ଅର୍ଗାନୋପାଥିକ୍ ମାନେ ସ୍ପେସିଫିକ୍ ହାର୍ବାଲ ମେଡ଼ିସିନ ଭାବରେ ପରି ତାକୁ ୟୁଜ୍ କରାଯାଏ। ଅର୍ଗାନ ସ୍ପେସିଫିକ୍ ମେଡ଼ିସିନ ଭାବରେ ତାକୁ ୟୁଜ୍ କରାଯାଏ। ସ୍ପେସିଫିକ୍ ମେଡ଼ିସିନ, ଲିଭର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କାଲମେଘ କିମ୍ବା କାର୍ଡୁସ୍ ମେରିନାସ୍ କିମ୍ବା କାରିକା ପପାୟା ଯଦି ବ୍ୟବହାର କରନ୍ତି, ତାହେଲେ ଆପଣଙ୍କ ଲିଭରର ଫଙ୍କସନ୍ ନିଶ୍ଚୟ ବେଟର୍ ହୋଇପାରିବ। କିନ୍ତୁ ଏଇ ଯେଉଁ ହୋମିଓପାଥିର ଟିଞ୍ଚର ଗୁଡ଼ିକ ମୋ ସିରିଜ୍ ମୁଁ ଆରମ୍ଭ କରିଛି, କ'ଣ ଏ ଟିଞ୍ଚର ଗୁଡ଼ିକ ସବୁ ପ୍ରକାର ପ୍ରୋବ୍ଲେମକୁ କ୍ୟୁର୍ କରିପାରିବ? 10 ବର୍ଷ ପୁରୁଣା ଯଦି ଆପଣଙ୍କ ଗୋଟେ ଲିଭର ପ୍ରୋବ୍ଲେମ୍ ରହିଛି, ତାହା ଆପଣଙ୍କର କାର୍ଡୋସ୍ ମେରିନାସରେ ସମ୍ପୂର୍ଣ୍ଣ ଭାବରେ ଭଲ ହେବ ନାହିଁ। କାର୍ଡୋସ୍ ମେରିନାସ୍ ପରି ଯେଉଁ ଟିଞ୍ଚର କିମ୍ବା କାଲମେଘ କିମ୍ବା କାରିକା ପପାୟା, ଏସବୁ ଅଳ୍ପ ସମୟରେ ଭଲ ରେଜଲ୍ଟ ଦେବା ପାଇଁ। କିନ୍ତୁ କ୍ରନିକ୍ ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ ଏଇ ପ୍ରପର୍ କେସ୍ ଟେକିଂ ଦେବା ପାଇଁ ପଡ଼ିବ। ଯଦି ଆପଣ କେସ୍ ଟେକିଂ, ରାପୋର୍ଟୋରିଆଲ ଆନାଲିସିସ୍ କିମ୍ବା ସିଙ୍ଗଲ ମେଡ଼ିସିନ ପ୍ରେସକ୍ରିପସନ୍ ଟେକ୍ନିକ୍ ଯେଉଁଟା ହୋମିଓପାଥି ରହିଛି, ମିନିମମ୍ ରିପିଟେସନ୍ ସହ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ପୁରୁଣା ପୁରୁଣା ପ୍ରୋବ୍ଲେମ୍, 10 ବର୍ଷ 15 ବର୍ଷ ପ୍ରୋବ୍ଲେମକୁ ଆପଣ ଡିଲ୍ କରିପାରିବେ ଆଉ ବହୁତ ଭଲ ରେଜଲ୍ଟ ଆଣିପାରିବେ। ସେଥିରେ ମୁଖ୍ୟତଃ "Treat the man behind the disease" ଫିଲୋସଫିକୁ ଗ୍ରହଣ କରାଯାଏ ଆଉ ରେପର୍ଟୋରିଆଲ ଆନାଲିସିସ୍, କେସ୍ ଟେକିଂକୁ ବେସ୍ କରି ମେଡ଼ିସିନ ପ୍ରେସକ୍ରାଇବ୍ କରାଯାଏ। ହେଇପାରେ ଲାଇକୋପୋଡ଼ିୟମ୍ କିମ୍ବା ସଲଫର କିମ୍ବା ବେଲାଡୋନା, ଏସବୁ ମେଡ଼ିସିନ ଯେଉଁଟା ସେ ପେସେଣ୍ଟ ପାଇଁ ରେପର୍ଟେସନ୍ ପରେ ଆମେ ପାଇଲୁ, ତାକୁ ଦେବା ଦ୍ୱାରା ପେସେଣ୍ଟଙ୍କର ଓଭରଅଲ୍ ହେଲ୍ଥରେ ଇମ୍ପ୍ରୁଭମେଣ୍ଟ ଆସିବ ଆଉ ତାଙ୍କର ଯେଉଁ ପୁରୁଣା ପୁରୁଣା ପ୍ରୋବ୍ଲେମ୍ ଗୁଡ଼ିକ କ୍ୟୁର୍ ହେଇପାରିବ। ଆଉ ଟିଞ୍ଚର ଗୁଡ଼ିକ କ'ଣ? These are organo specific, specific କାମ କରିବ। ବଟ୍ the other medicine ଯେମିତି ଯେଉଁଟାକି ଆମେ କନଷ୍ଟିଟ୍ୟୁସନାଲ ମେଡ଼ିସିନ ବୋଲି କହୁ, କନଷ୍ଟିଟ୍ୟୁସନାଲ ମେଡ଼ିସିନ ଗୁଡ଼ିକ ଆପଣଙ୍କର ସଠିକ୍ ଯଦି ବଛାଯାଇପାରିଛି, ତାହା ଆପଣଙ୍କର ହଜାରେ ପ୍ରକାର ଶାରୀରିକ ସମସ୍ୟାକୁ ଗୋଟେ ସିଙ୍ଗଲ ମେଡ଼ିସିନ ଟ୍ରିଟମେଣ୍ଟ ଦେଇପାରିବ। ଆଉ ଲିଭାର, ଯେଉଁ ଲିଭାର ବିଷୟରେ ଆଜି ଆମେ ଏଇଠି ଚର୍ଚ୍ଚା କରୁଛୁ, ଦେଖନ୍ତୁ ଯେଉଁଟା ହେଲ୍ଦି ଲିଭାର ଦେଖିବା ପାଇଁ କେମିତି, ଆଉ ଗୋଟିଏ ଫ୍ୟାଟି ଲିଭାର, ରୋଗଗ୍ରସ୍ତ ଲିଭାର ଦେଖିବା ପାଇଁ କେମିତି। ଆପଣ ଯଦି ଲିଭାରକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଡାଏଟ୍କୁ ଠିକ୍ ରଖନ୍ତୁ, ଆଲକୋହଲ ଆଦୌ କନଜ୍ୟୁମ୍ କରନ୍ତୁ ନାହିଁ। ଆଉ ଯଦି କିଛି ସମସ୍ୟା ହେଲା, ତାହେଲେ ହାର୍ବାଲ ରିମେଡ଼ି ଯେମିତିକି କାରିକା ପପାୟା ହୋମିଓପାଥିର, ସେଇଭଳି ହାର୍ବାଲ ରିମେଡ଼ି ଗୁଡ଼ିକ ସାହାଯ୍ୟ ନିଅନ୍ତୁ ଆଉ ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖନ୍ତୁ। ଏବେ ଯେଉଁ କହିଲି ମୁଁ କେସ୍ ଟେକିଂ, ରେପର୍ଟାଇଜେସନ୍, ସେଗୁଡ଼ିକ ମୋର ଆଗାମୀ ଭିଡ଼ିଓ ଗୁଡ଼ିକରେ ଆପଣ ଦେଖିବା ପାଇଁ ପାଇବେ। ଏଇଠି ମୁଁ ଆପଣଙ୍କୁ ଦେଖିବା ପାଇଁ କେବଳ ଗୋଟେ ରେପର୍ଟୋରିଆଲ ଆନାଲିସିସ୍ର ଗୋଟିଏ ଚାର୍ଟ ମୁଁ ଆପଣଙ୍କ ସାମ୍ନାରେ ପୋଷ୍ଟ କଲି। ସିନ୍ଥେସିସ୍ ରେପର୍ଟରୀ କିମ୍ବା କମ୍ପ୍ଲିଟ୍ ରେପର୍ଟରୀ, ଏସବୁ ରେପର୍ଟରୀ ଗୁଡ଼ିକର ସାହାଯ୍ୟ ନେଇ ଏଇଭଳିଆ ଆନାଲିସିସ୍ ଗୁଡ଼ିକ କରାଯାଏ କମ୍ ସମୟ ମଧ୍ୟରେ। ସେଗୁଡ଼ିକ ଆମର ଆଗାମୀ କ୍ଲାସେସ୍ ଗୁଡ଼ିକରେ ଜାଣିବା ପାଇଁ ପାଇବେ। ବର୍ତ୍ତମାନ ମୋର କ୍ଲାସ୍ରେ କେବଳ ଟିଞ୍ଚର୍ସ, ମାଦର ଟିଞ୍ଚର୍ସ ଗୁଡ଼ିକର ସିରିଜ୍ ମୁଁ ଦେଇ ଚାଲିଛି। ତାହା 6 ମାସ ବର୍ଷ ପର୍ଯ୍ୟନ୍ତ ମୁଁ ଦେଇ ଚାଲିବି। ତାପରେ ପରେ ମୁଁ ରୁବ୍ରିକ୍ ଅଣ୍ଡରଷ୍ଟାଣ୍ଡିଂ, କେମିତି ଗୋଟେ ପେସେଣ୍ଟର କେସ୍ ଟେକିଂ କରି ରୁବ୍ରିକ୍ ଆମେ ପହଞ୍ଚିବୁ ଆଉ ସିଙ୍ଗଲ ମେଡ଼ିସିନ ପର୍ଯ୍ୟନ୍ତ ବାଛିବୁ, ସେସବୁ ଶିଖିବୁ। ସେ ଆଗକୁ, ବର୍ତ୍ତମାନ ନୁହେଁ। ନେକ୍ସଟ ସ୍ଲାଇଡ଼ ଦେଖିବା। ଏଇ ଯେଉଁ ସ୍ଲାଇଡ଼ଟି, ଏଥିରେ ଯେଉଁ କ୍ୟାରିକା ପପାୟା ଆମେ ୟୁଜ୍ କରୁଛୁ, ତାର ବେନିଫିଟ୍ ତ ବହୁତ କହିଲି, କିନ୍ତୁ ଏଠି ମୁଁ ତାର ଗୋଟେ ଡିମେରିଟ୍ କଥା କହିବି, ଗୋଟେ ସାଇଡ଼୍ ଇଫେକ୍ଟ ଆପଣ କହିପାରନ୍ତି, ତା କଥା କହିବି। ତେଣୁ ପୁରା ଦେଖନ୍ତୁ। ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ ମଧ୍ୟ କ୍ୟାରିକା ପପାୟା ବ୍ୟବହାର ହୁଏ। ଯଦି ବରିକ୍ ମେଟ୍ରିଆ ମେଡ଼ିକା ବହିକୁ ଆମେ ଖୋଲୁ, ସେଥିରେ ଲେଖା ହେଇଛି, "It's aids menstrual discharge, helps uterine contraction and induces abortion when locally applied to the mouth of the uterus." ଏଥିରେ କ'ଣ ଲେଖା ହେଲା? ବରିକ୍ ମେଟ୍ରିଆ ମେଡ଼ିକା ବହିରେ ଲେଖା ହେଇଛି, କ୍ୟାରିକା ପପାୟା ମହିଳାମାନଙ୍କ କ୍ଷେତ୍ରରେ ମେନ୍ଷ୍ଟ୍ରୁଆଲ୍ ଡିସଚାର୍ଜ ପ୍ରୋବ୍ଲେମକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। କେମିତି କରେ? କାରିକା ପପାୟା ୟୁଟ୍ରାଇନ୍ କଣ୍ଟ୍ରାକ୍ସନକୁ ବଢ଼େଇ ଦିଏ, ୟୁଟ୍ରସ୍ର କଣ୍ଟ୍ରାକ୍ସନକୁ ବଢ଼େଇ ଦିଏ। ତେଣୁ ଏଣ୍ଡୋଥେଲିୟମର ଲେୟାର ପରତ ଗୁଡ଼ିକ ବାହାରକୁ ସହଜରେ ଡିସଚାର୍ଜ ହୋଇପାରେ। ଏହା ହିଁ ମେନ୍ଷ୍ଟ୍ରୁଆଲ୍ ଡିସଚାର୍ଜ। ଯେଉଁ ଆପଣ ମେନ୍ସ ଜାଣିଛନ୍ତି, ମେନ୍ସ ମହିଳାମାନଙ୍କୁ ମେନ୍ସେସ୍ ପ୍ରତି ମାସରେ ଆସେ, ତାହା ହେଉଛି ଏଣ୍ଡୋଥେଲିୟମ ଲେୟାର ଗୁଡ଼ିକ। ଦେଖନ୍ତୁ, ଏଗୁଡ଼ିକ ହେଉଛି ଏଣ୍ଡୋଥେଲିୟମ ଲେୟାର। ୟୁଟ୍ରସ୍ର ଇଣ୍ଟରନାଲ ୱାଲ୍ରେ ଏଇଭଳିଆ ଏଣ୍ଡୋଥେଲିୟମ ଲେୟାର ରହିଥାଏ। ଆଉ ପ୍ରତି ମାସ ତାଙ୍କ ବଡି ପ୍ରିପେୟାର ହୁଏ କନସିଭ୍ କରିବା ପାଇଁ। ଗୋଟିଏ ପିଲାକୁ ଜନ୍ମ କରିବା ପାଇଁ ହେଲେ କନସିଭ୍ କରିବା ପାଇଁ ପଡ଼େ। କନସିଭ୍ କରିବା ପାଇଁ ରେଡ଼ି ହୁଏ। ଆଉ ରେଡ଼ି ହେବା ସମୟରେ ଏଣ୍ଡୋଥେଲିୟମ ଲେୟାରରେ କିଛି ପରିବର୍ତ୍ତନ ହୁଏ। ଆଉ ଯଦି ସେ ମାସ ସେ ମହିଳା ପ୍ରେଗନେଣ୍ଟ ନ ହେଉଛନ୍ତି, କନସିଭ୍ କରୁନାହାନ୍ତି, ତାହେଲେ ସେ ଲେୟାରରେ ଯେଉଁ ପୋଷକ ତତ୍ତ୍ୱ ଯେଉଁଟାକି କନସିଭ୍ କରିଥିଲେ ସେଇ ଫିଟସ୍ଟି ଗ୍ରହଣ କରିଥାନ୍ତା, ସେଗୁଡ଼ିକ ଭାଙ୍ଗେ। ସେଗୁଡ଼ିକ ସ୍ତର ସ୍ତର ହେଇ ଭାଙ୍ଗି ବଡ଼ିରୁ, ୟୁଟ୍ରସ୍ରୁ ବାହାରକୁ ବାହାରି ଆସେ। ତାହା ହିଁ ୟୁଟ୍ରାଇନ୍, ତାହା ହିଁ ମେନ୍ଷ୍ଟ୍ରୁଆଲ୍ ଡିସଚାର୍ଜ। ଆଉ ଯେହେତୁ କାରିକା ପପାୟା କ'ଣ କରୁଛି ନା ଯେ କଣ୍ଟ୍ରାକ୍ସନ୍, ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍କୁ ବଢ଼େଇ ଦେଉଛି, ତେଣୁ ମେନ୍ଷ୍ଟ୍ରୁଆଲ୍ ଫ୍ଲୋ ବଢ଼େଇ ଦିଏ। ବହୁତ ମହିଳାଙ୍କର ଯଦି ଦେଖିଥିବେ ଯେ ପ୍ରୋବ୍ଲେମ୍ କହନ୍ତି, ତାଙ୍କର ମେନ୍ସେସ୍ର ଫ୍ଲୋ ବହୁତ କମ୍, ବହୁତ ଅଳ୍ପ ହୁଏ। ସେ କ୍ଷେତ୍ରରେ କାରିକା ପପାୟା ବ୍ୟବହାର କଲେ ମେନ୍ସେସ୍ ବେଶୀ ହୋଇପାରିବ। କିନ୍ତୁ ଗର୍ଭବତୀ ମହିଳା, ପ୍ରେଗନେଣ୍ଟ ଲେଡ଼ିଜ୍, ସେମାନେ ଅମୃତଭଣ୍ଡା ଖାଇବା ମନା। କ'ଣ ପାଇଁ ନା ଯେଉଁ ଅମୃତଭଣ୍ଡା କିମ୍ବା ଏଇ ଯେଉଁ ଆମର ଟିଞ୍ଚର କାରିକା ପପାୟା, ସେଥିରେ ଗୋଟେ ଏବର୍ସନ୍ କରିଦେବାର କ୍ଷମତା ଅଛି। ଏମିତିକି ଆଗ ସମୟରେ, ପୁରୁଣା ସମୟରେ ତୁଳାରେ ଅମୃତଭଣ୍ଡାର ଅର୍କକୁ ଭିଜେଇ ଜଣେ ମହିଳା ଯିଏକି ଏବର୍ସନ୍ ଚାହୁଁଛନ୍ତି, ତାଙ୍କ ୟୁଟ୍ରସ୍ର ମୁଖରେ ସାମ୍ନାରେ ରଖିଦିଆ ହେଉଥିଲା। ଆଉ ଯେଉଁଥିରେ କି ୟୁଟ୍ରସ୍ରେ କଣ୍ଟ୍ରାକ୍ସନ୍, ବହୁତ କଣ୍ଟ୍ରାକ୍ସନ୍ ହେଉଥିଲା। ଆଉ କଣ୍ଟ୍ରାକ୍ସନ୍ ହେବା ଦ୍ୱାରା ଯେଉଁ ଫିଟସ୍ଟି ବଡି ୟୁଟ୍ରସ୍ରୁ ବାହାରକୁ ପଳେଇ ଆସୁଥିଲା, ବାହାରକୁ ବାହାରି ଯାଉଥିଲା, ଏବର୍ସନ୍ ହେଇଯାଉଥିଲା, ଫିଟସ୍ଟି ବାହାରି ଯାଉଥିଲା, ଏବର୍ସନ୍ ହେଇଯାଉଥିଲା। ତେଣୁ ଜଣେ ପ୍ରେଗନେଣ୍ଟ ଲେଡି ଆଦୌ ଅମୃତଭଣ୍ଡା ଖାଇବା ମନା। ଅମୃତଭଣ୍ଡା ତାଙ୍କର ଏବର୍ସନ୍ ମଧ୍ୟ କରିପାରେ। ସେଥିପାଇଁ ଯେଉଁ କାରିକା ପପାୟା ରିମେଡ଼ିକୁ ଆପଣ ପ୍ରେଗନେଣ୍ଟ ଲେଡ଼ିଜକୁ ଦେବେ ନାହିଁ, ତାଙ୍କୁ ଆପଣ ୟୁଜ୍ କରିବା ପାଇଁ ଦେବେ ନାହିଁ। କିମ୍ବା ଯେଉଁ ମହିଳାମାନେ କ୍ଷୀର ଖୁଆଉଥିବେ ତାଙ୍କ ପିଲାଙ୍କୁ, ତାଙ୍କୁ ମଧ୍ୟ ଦେବେ ନାହିଁ। ଏତିକି ଯଦି ଆପଣ ପ୍ରିକସନ୍ ନେଉଛନ୍ତି, ଏହା ଏକ ବହୁତ ଭଲ ଔଷଧି ଭାବରେ ବ୍ୟବହାର ହୋଇପାରିବ। ଏହା ଆପଣଙ୍କର ମୁଖ୍ୟତଃ indigestion problem, liver related problem, spleen related problem ଏସବୁକୁ ଭଲ ଡିଲ୍ କରିପାରିବ। ଆଜିର କ୍ଲାସ୍ରେ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ଯେଉଁଥିରେ ମୁଁ ଆଉ ଏକ ହୋମିଓପାଥି ରିମେଡ଼ିକୁ ଏକ୍ସପ୍ଲେନ୍ କରିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିଛି କମେଣ୍ଟ ଦିଅନ୍ତୁ ଭଲ ବା ମନ୍ଦ, ବେଲ୍ ବଟନ୍ ଦବାନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆଜିକା ପାଇଁ ଏତିକି, ଧନ୍ୟବାଦ।